ହ୍ୟାଲୋ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାୟାମି ବ୍ରହ୍ମ ହେ ସରସ୍ୱତୀ ଚନ୍ଦ୍ରବଦ ସୁରତ୍ନ କଳ୍ପଜଳାଙ୍କର ଶୁଭ୍ର ପ୍ରସନ୍ନବଦନ ଚର୍ମାସୀନಂ ମରଗଣବ୍ୟାଘ୍ରାକୃତିବସନಂ ବିଶ୍ୱାଦಂ ବିଶ୍ୱବନ୍ଦ୍ୟ ନିଖିଳ ଭବ ଭୟହର ଠାକୁରେ ପଞ୍ଚବକ୍ର ତ୍ରିନେତ୍ର। ନମସ୍ତେ ଶ୍ରୀ ଗୁରୁ ପାଦସ୍ୟ କୃଷ୍ଣ ବସ୍ତ୍ରಂ ବନ୍ଦୟ, ଶ୍ରୋତାର ବକ୍ତା ଦ୍ୱୟର ବନ୍ଦେ ବନ୍ଦୟ ଭାବୁକା ଜନ। ଓମ୍ ଯା ସୃଷ୍ଟି ସ୍ରଷ୍ଟୁରାଦ୍ୟଂ ବହତି ବିଧି ହୃତଂ ଯା ହୃତା ଚ ହୋତ୍ରୀ ଯେଦ୍ୱୟ କାଳ ବିଧତଃ ସ୍ମୃତି ବିଷୟ ଗୁଣାଦାସ୍ତିତ୍ୱ ବିଶ୍ୱ ଜାମାହୁ ସର୍ବବିଦ ପ୍ରକୃତିରତିତା ପ୍ରାଣିନଃ ପ୍ରାଣବନ୍ତ ପ୍ରତ୍ୟକ୍ଷାର୍ଭି ପ୍ରପନ୍ନ ତନୁଭିରବତୁ ହରିବସ୍ତାଭୀଷ୍ଟ ଭୀରିଷ। ଯସ୍ୟାନ୍ନନ୍ଦ୍ରାଣ୍ଟୁଡ଼େ ଧାଇ ସଗୁଡ଼ ଗୁଡ଼ଗୁଡ଼ା ବାଳଚନ୍ଦ୍ରା ଶ୍ରେଷ୍ଠା ହେମାଭ୍ୟାಂ ଚର୍ଚକେ ସାଧକ ଦହିତ ତ୍ରାସମାନ ସଟାନ ଦନ୍ତାନାಂ ଖାଦ୍ୟମାନಂ ପ୍ରକଟ କଟକଟା ତାବରେନ୍ଦ୍ର ସୁରେନ୍ଦ୍ର ସ୍ୱଦେବ କାରକର୍ତ୍ତା ପ୍ରବଳ ପରିମଳ ପାତୁ ନରସିଂହ। ଗଣେ ନାରାୟଣ ରୁଦ୍ରେ ଭାସ୍କରେ। ଭିନ୍ନା ଭିନ୍ନ କର୍ତ୍ତବ୍ୟಂ ଠାକୁରେ ବରୁଣ ଦେବ ନମସ୍ତେ। ସମ୍ମାନୀୟ ଶ୍ରଦ୍ଧା ରଜନୀର ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ମୋର ଗୁରୁ ଗୁରୁଜନ ମଣ୍ଡଳୀ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ସ୍ନେହମୟୀ, କଲ୍ୟାଣମୟୀ, ବାତ୍ସଲ୍ୟମୟୀ ମାତୃକଳ୍ପା, ଭଗ୍ନୀକଳ୍ପା ଏବଂ ଏ ମାମୁରିଆ ଗ୍ରାମର ପ୍ରତ୍ୟେକ ଗୁରୁ ଗୁରୁଜନ ଅଧିବାସୀ ସମେତ ଉତ୍କଳୀୟ ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରକ, ଲେଖକ ଏବଂ ଆମ ଉତ୍କଳର ଗର୍ବ ଗୌରବ କହିଲେ ଅତ୍ୟୁକ୍ତିକର ହେବନି, ଆମ ସଂଘର ପିତାମହ ଭୀଷ୍ମ ଶ୍ରୀ ଗୁରୁ ହରମୋହନ ସାର୍ଙ୍କର ପଦାବ୍ଜରେ ଏବଂ ଅଗଣିତ ଶ୍ରୋତାଶ୍ରୋତ୍ରଙ୍କର ପଦାରବିନ୍ଦର ଅନନ୍ତ କୋଟିବାର ଦଣ୍ଡବତ ଜଣାଇ, ଭଗବାନଙ୍କର କଞ୍ଜ ଚରଣ ତଳେ ଆତ୍ମଜୀବନ ଯୌବନକୁ ସମର୍ପଣ କରି ଈଶ୍ୱର ବାବୁ ବହୁ ପଥର କ୍ଷୁଦ୍ର ବାଟୋଇଟିଏ ହୋଇ ଧୀରେ ଧୀରେ ବାଟ ଚାଲିବାକୁ ପଡ଼ିଥାଏ। ବାବୁରେ, ସଂସାର ବଡ଼ ଗଭୀର। ଏ ସଂସାରରେ ପାଦ ଦେଇ ଚାଲିବା ହେଉଛି ମଣିଷର ଚିନ୍ତାଧାରାକୁ ସମୟକୁ ଆଖି ଆଗରେ ରଖି କ୍ଷୁଦ୍ର ବାଟୋଇଟିଏ ହୋଇ ଯଦି ହାତେ ମାପି ଚାଖଣ୍ଡେ ଚାଲିବେ, ତଥାପି ବି ଝୁଣ୍ଟି ପଡ଼ିଥାଏ। ଏ ବାବୁ, ମହାମନୀଷୀମାନଙ୍କର ପନ୍ଥାକୁ ଅବଲମ୍ବନ କରି କ୍ଷୁଦ୍ର କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର ବାନ୍ଧି ଆପଣଙ୍କ ମାନଙ୍କ ଗହଣରେ ଦୁଇ ଚାରି ପଦ କଥା କହିବାର, ଗୀତ ଗାଇବାର ସୁଯୋଗ ଦେଇଥିବାରୁ ଆପଣଙ୍କ ପାଖରେ ଶତକୋଟି ଦଣ୍ଡବତ ଜଣାଇ ମୁଁ ମୋର କାର୍ଯ୍ୟକ୍ରମର ଅୟମ ଆରମ୍ଭ କରିବାକୁ ଯାଉଛି। ବାବୁରେ ଈଶ୍ୱର।
ଏ ସଂସାର ଭିତରେ ମାନବ ଜନ୍ମ ବହିଛେ ଯେତେବେଳେ ଭଗବାନଙ୍କର କଞ୍ଜ ଚରଣରେ ଭଗବାନଙ୍କର ଗୁଣକୀର୍ତ୍ତନ କରିବା ହେଉଛି ଏକାନ୍ତ କାମ୍ୟ। ଏ ସଂସାର ଭିତରେ ହରିନାମ ବିନା ଆଉ ଅନ୍ୟ ଗତି ନାହିଁ। ବର୍ତ୍ତମାନ କଳିଯୁଗର ଆମର ଭାଇମାନେ ସମସ୍ତେ ମାଳିକା ଏବଂ ସଂକ୍ଷିପ୍ତରେ ସବୁ ଟିପ୍ପଣୀ ଦେଇ ଯାଇଛନ୍ତି, କିଛି ବାକି ନାହିଁ। ତାଠୁ ଅଧିକା ବି ମୁଁ ଆଜ୍ଞା ଜାଣିନି। ଯାହା ଦୁଇ ଚାରି ପଦ କଥା କହିବି, ଆପଣମାନେ ସମସ୍ତେ ଜଣାଶୁଣା କଥା କହିବି। ମୁଁ ଟିକିଏ ଖାଲି ଚେତେଇ ଚେତେଇ ଦେବି। ବାବୁରେ, ବଜେଇଲୁ ଟିକେ। ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହୀତଳେ। ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତାବର୍ଗେ, ଆପଣମାନେ ହେଲେ ସାଧୁ ସନ୍ଥ। ଅନେକ ଜନ୍ମର ତପସ୍ୟା ଯଦି ସାର୍ଥକ ହୋଇନଥାନ୍ତା, ତାହେଲେ ଆପଣଙ୍କ ଗହଣରେ କ୍ଷୁଦ୍ର କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର ବାନ୍ଧି ଏ କଳାକାରର ସୁଯୋଗ ପାଇନଥାନ୍ତି। ତେଣୁ ଧନ୍ୟ ମୋର ପିତାମାତା, ଧନ୍ୟ ମୋର ଗୁରୁ, ଧନ୍ୟ ଆପଣମାନେ। ଆପଣଙ୍କ ଗହଣରେ ଭଗବାନଙ୍କର କଥା ଦୁଇ ପଦ କହିବାକୁ ପଡ଼ିବ। ବାବୁରେ, ବର୍ତ୍ତମାନ ଆଶ୍ୱିନ ମାସ ଚାଲିଲା। ସମସ୍ତେ ଲୋକ ମୁଖରେ କହନ୍ତି ଏ ହେଉଛି ରକ୍ତମୁଖା ମାସ। କାହିଁକି? ଦେବୀ ମାନଙ୍କର ପୂଜା ପାର୍ବଣ ଦିବସ ଏଇଠାରୁ ଆରମ୍ଭ ହୁଏ। ବସନ୍ତ ଋତୁ ଯେତେବେଳେ ଆସେ, ଆମର ଧରା ପୃଷ୍ଠରେ ଧରା ଶସ୍ୟରାଣୀ ଆଜ୍ଞା ହସି ଉଠେ, ମାତାଙ୍କର ଆଗମନ ହୁଏ। ସେଇ ଜଗଦମ୍ବା ଜଗତେଶ୍ୱରୀ ବିଶ୍ୱ କଲ୍ୟାଣମୟୀ ଜଗଧାତ୍ରୀଙ୍କର କଥା ଉଦ୍ଦେଶ୍ୟରେ ଦୁଇ ପଦ କଥା କହିବା। ଆମର ଉତ୍କଳର ଗର୍ବ ଗୌରବ ବାଙ୍କା ଦାସ କହିଲେ, ଯାମିନୀ ସହ ଭୂଷା ଯଶା ଏ ଯଜ୍ଞାଦିରେ ପାଉ ପୂଜା, ଏ ଯାମିନୀ ସହ ଭୂଷା ଯଶା ଯଜ୍ଞାଦିରେ ପାଉ ପୂଜା, ଯାମିନୀ ସହ ଭୂଷା ଯଶା। ଈଶ୍ୱର ବାବୁ, ଏ କଥାକୁ କାହିଁକି ଉପସ୍ଥାପନା କଲି? ଏ ସଂସାରରେ ଆଜ୍ଞା ମାତୃ ଶକ୍ତି ହେଉଛି ସର୍ବଶ୍ରେଷ୍ଠ ଶକ୍ତି। ଏ ସଂସାର ଭିତରେ ଆଜ୍ଞା ନାରୀ ଯଦି ନଥାନ୍ତା, ପୁରୁଷ ମାନଙ୍କର ଉଦ୍ଭବ ହୁଅନ୍ତା ନାହିଁ। ତେଣୁ ମା ହେଉଛି ଜଗତ। ଆମର ପୂର୍ବୋକ୍ତ ଗାୟକ ମହାଶୟ ବିନୟ ବାବୁ କହୁଥିଲେ, ଜନନୀ ଜନ୍ମ ଅପି ଚ ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନ ରୁଚ୍ୟତେ, ଜନନୀ ଜନ୍ମଭୂମି ଚ ସ୍ୱର୍ଗାଦ୍ୟପି ଗରୀୟସୀ। ସଂସାରରେ ଆଜ୍ଞା ସର୍ବଶ୍ରେଷ୍ଠ ଶକ୍ତି ହେଉଛି ମାତୃଶକ୍ତି। ଆରେ ମା ପରି ଯେଉଁ ନାହାନ୍ତି କିଏ ଦେଇଛି ସତେ। ଆଉ ତାଠୁ ବଳି ଆଉ ମଧୁର କିଛି ନ ରୁଚେ ମୋତେ। କଲ୍ୟାଣୀୟ ଈଶ୍ୱର ବାବୁ, ଏ ସଂସାରରେ ମା ଡାକଟା ସର୍ବଶ୍ରେଷ୍ଠ। କାହିଁକି ଆଜ୍ଞା? ଏ ଜୀବନଟା ପଞ୍ଚଭୂତରେ ସୃଷ୍ଟି। ପ୍ରତ୍ୟେକ ଜୀବ ଜଗତ ଭିତରେ ସମସ୍ତେ ଆଜ୍ଞା ପଞ୍ଚଭୂତରେ ସୃଷ୍ଟି। ମାତା ଆଉ ବାପାଙ୍କର ଦୁଇଟି ଭୂତ ଥାଏ। ମାରୁ ମାଟି, ଆରୁ ଆକାଶ, ବାରୁ ବାୟୁ, ପାରୁ ପାଣି। ଭାଗବତ କହେ ନା, ଆରେ ପାଣି ପବନ ଲାଗି ଦେହ ୟାଠୁ ଅଧିକା ଥିଲେ ଦେହ। ଈଶ୍ୱର ବାବୁ, ତେଣୁ ଏ ସଂସାର ଭିତରେ ଆଜ୍ଞା ମାତା ଶ୍ରେଷ୍ଠ, ପିତା ଶ୍ରେଷ୍ଠ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପ୍ରୀତରେ ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। କିନ୍ତୁ ଆମର କଥା ପ୍ରସଙ୍ଗରେ ଚାଲିଛି, ମା ହେଉଛନ୍ତି ଶ୍ରେଷ୍ଠ। ବାବୁରେ, କଥା ପ୍ରସଙ୍ଗ ବେଶୀ ଲମ୍ବେଇବା ପାଇଁ ସମୟ ନାହିଁ। ଗୋଟିଏ ପଦ ମଙ୍ଗଳାଚରଣ କହୁଛି। ଦୁର୍ଗୟଂ ସତ୍ୟ ଯୁଗେ ସକଳ ସୁରଗଣେ ବଧୟନ୍ତୁ ଦୈତ୍ୟ ହନ୍ତା। ରଘୁନନ୍ଦନ ବସନ୍ତେ ସଂଗ୍ରାମେ ନାଗାନ୍ତକେ। ତାପରେ ଦେବଜାତ ନିଧନ ମଥୁରା ପଥେ କୃଷ୍ଣୟନ୍ତୁ ଜଙ୍ଗମା। ହେ ଦେବୀ କଳିକାଳ ସାରଣୀ ରସ ଭରା ବାକ୍ତ ପରା ପାତୁ। ଆଜ୍ଞା, ଦୁର୍ଗୟಂ ସତ୍ୟ ଯୁଗେ ସକଳ ସୁରଗଣେ, ମା ଅଗ୍ନିଗର୍ଭା ଦୁର୍ଗା ସତ୍ୟ ଯୁଗରେ ଯଜ୍ଞରୁ ଉତ୍ପତ୍ତି ହୋଇ ଅନେକ ଦୁଷ୍ଟମାନଙ୍କ ବଳକୁ ବିନାଶ କରିଛନ୍ତି। ମହିଷାସୁର, ଦୁର୍ଗମାସୁର ଏପରି ଦୈତ୍ୟମାନଙ୍କୁ ବଧ କରି ମା ପ୍ରତିଷ୍ଠା ଲାଭ କରିଛନ୍ତି। ଦୁର୍ଗୟାମ ସତ୍ୟ ଯୁଗେ ସକଳ ସୁରଗଣେ ବଧୟନ୍ତୁ ଦୈତ୍ୟ ହନ୍ତା। ତ୍ରେତାୟ ରଘୁନନ୍ଦନ ବସନ୍ତେ ସଂଗ୍ରାମେ ନାଗାନ୍ତକେ। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତାବର୍ଗ, ଯେତେବେଳେ ଭଗବାନ ମର୍ଯ୍ୟାଦା ପୁରୁଷ ଆଜ୍ଞା ରାବଣ ଠାରୁ ବାରମ୍ବାର ପରାସ୍ତ ହେଲେ, ସେତେବେଳେ ଆଜ୍ଞା ନାରଦ ମହର୍ଷି ବତେଇଦେଲେ ଯେ ପ୍ରକୃତରେ ଯଦି ମାତୃଶକ୍ତିକି ଆରାଧନା ନ କରାଯାଏ, ନିଶ୍ଚିନ୍ତ ଭାବରେ ତମେ ରାମଚନ୍ଦ୍ର ରାବଣକୁ ପାରିବ ନାହିଁ। କାରଣ ରାବଣ ପାଖରେ ସଦା ସର୍ବଦା ଦୁର୍ଗାଙ୍କର ଶକ୍ତି ଅଛି, ଦୁର୍ଗା ଆରାଧନା କରେ, ସେଇଥିପାଇଁ ତୁମେ ପାରିବ ନାହିଁ। ଭଗବାନ ମର୍ଯ୍ୟାଦା ପୁରୁଷ ପ୍ରାର୍ଥନା କଲେ, ଏ ଜାନକୀ ବଲ୍ଲଭ ରାଜା ରଣେ ପାଉଥିଲେ ଲଜ୍ଜା। ଜାନକୀ ବଲ୍ଲଭ ରାଜା ରଣେ ପାଉଥିଲେ ଲଜ୍ଜା। ଉଡ଼ାଇଲେ ଗିରି ଧରା ଯାମିନୀ ସବୁ ସାଜସା। ଭଗବାନ ମର୍ଯ୍ୟାଦା ପୁରୁଷ ଦୁର୍ଗାଙ୍କର ଆରାଧନା କରି ବୀର ଦଶାନନ ରାବଣକୁ ବଧ କରି ଆଜ୍ଞା ସେତୁବନ୍ଧ ପ୍ରତିଷ୍ଠା କରି ମା ସୀତାଙ୍କୁ ଉଦ୍ଧାର କଲେ। ଦୁର୍ଗୟାମ ସତ୍ୟ ଯୁଗେ ସକଳ ସୁରଗଣ ବଧୟନ୍ତୁ ଦୈତ୍ୟ ହନ୍ତା। ତ୍ରେତାୟ ରଘୁନନ୍ଦନ ବସନ୍ତେ ସଂଗ୍ରାମେ ନାଗାନ୍ତକେ। ଦ୍ୱାପରେ ଦେବଜାତ ନିଧନ ମଥୁରା ପଥେ କୃଷ୍ଣୟନ୍ତୁ ଜଙ୍ଗମା। ଦ୍ୱାପର ଯୁଗରେ ଯେତେବେଳେ ଭଗବାନ କୃଷ୍ଣ ଜନ୍ମଗ୍ରହଣ କଲେ, ବସୁଦେବ ଏବଂ ଦେବକୀ ବନ୍ଦୀଶାଳାରେ ଥିବା ସମୟରେ କଂସର ବନ୍ଦୀ ଘରେ ଜନ୍ମ କଲେ। ଭଗବାନ ମୋର ଯାଇ ଆଜ୍ଞା ଜନ୍ମ ଯାଇ ରହିଲେ ଯଶୋଦାଙ୍କ ପାଖରେ। ସେତେବେଳେ ଭଗବାନ ମଧ୍ୟ ନିଜେ ବିଜୁଳି କନ୍ୟାକୁ ପଠେଇଦେଲେ। ବିଜୁଳି କନ୍ୟା ହୋଇ ଭଗବାନ କଂସର ଦର୍ପକୁ ଆଗ ବିନାଶ କରିଛନ୍ତି। ଏଇଠି ଆଜ୍ଞା ରସକଦଳ ପ୍ରମାଣ କରେ, ଏ କଲା ମନରେ ବିଚାର। ବିଷ୍ଣୁ ମାୟା ଅଗୋଚର। କଲା ମନରେ ବିଚାର। ବିଷ୍ଣୁ ମାୟା ଅଗୋଚର। ଏ ବିଷ୍ଣୁଙ୍କର ମାୟା ଏମିତି, ସେ ନିଜେ ଦୁର୍ଗା ଏବଂ ନିଜେ ମାଧବ। ତେଣୁ ଭଗବାନ କୃଷ୍ଣ ନିଜେ ମଧ୍ୟ ଶକ୍ତି, ନିଜେ ହେଉଛନ୍ତି ପରମ ପୁରୁଷ। ନିଜେ ଭଗବତୀଙ୍କର କୃପା ଲାଭ କରି ଆଜ୍ଞା କଂସର ବଳକୁ ନିଧନ କରି ଏ କଳିଯୁଗର ସର୍ବକାମରେ ଦେବାଦେବୀ ରୂପରେ ପୂଜା, ଦେବୀ ରୂପରେ ପୂଜା ପାଉଛନ୍ତି, ଶକ୍ତି ପୀଠ ରୂପରେ ପୂଜା ପାଉଛନ୍ତି। ସେହି ଆଦ୍ୟା ଶକ୍ତି ଜଗତ ସ୍ୱରୂପିଣୀ କଲ୍ୟାଣମୟୀ ଅଦ୍ୟ ମାମୁରିଆ ଗ୍ରାମର ସୁନେଲି ରଙ୍ଗମଞ୍ଚ ଉପରେ ପଦାର୍ପଣ କରି ରୁଣ୍ଡୀଭୂତ ହୋଇଥିବା ଗୁରୁ ଗୁରୁଜନ ମାନଙ୍କ।
ମାତୃକଳ୍ପା ମା ମାନଙ୍କର, ଭଗ୍ନୀକଳ୍ପା ଭଉଣୀ ମାନଙ୍କର, କୁଣାକୁଣି ପୁଅ ଝିଅ ମାନଙ୍କର, ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ ସାହିତ୍ୟ ପ୍ରେମୀ ବନ୍ଧୁବର୍ଗ ସମେତ ଆମ ଉତ୍କଳର ଗର୍ବ ଗୌରବ ଯେଉଁ ମହାଶୟ କଳାକାର ଭୂମିକାରେ ଅବତୀର୍ଣ୍ଣ କରିଛନ୍ତି, ବାଇଧନ ଭୂମିକାରେ ଯେଉଁ ଗାୟକ ମହୋଦୟ ମାନେ, ସମସ୍ତଙ୍କର କେସିଓ ଅପରେଟର, ବାଦ୍ୟକାର, ଯନ୍ତ୍ର ଶକ୍ତିରେ ଅନ୍ୟାନ୍ୟ ସାହାଯ୍ୟ କରୁଥିବା ବନ୍ଧୁବର୍ଗ ମାନଙ୍କ ସମେତ ଆମ ଉତ୍କଳୀୟ ସମାଜ ମଙ୍ଗଳ ସଂଘର ଢେଙ୍କାନାଳ ବିଭକ୍ତ ଅନୁଗୁଳ ଏବଂ ଉତ୍କଳୀୟ ସମାଜ ମଙ୍ଗଳ ସଂଘର ପ୍ରତ୍ୟେକ ବିଚାରକ, ପରିଚାଳକ ଏବଂ କଳାକାର, ତତ୍ସଙ୍ଗେ ସଙ୍ଗେ ଅଡ଼ୋଶୀ ପଡ଼ୋଶୀ ଗ୍ରାମର, ଦେଶର, ରାଷ୍ଟ୍ରର ଆମ ଶିବୁନ ବାବୁଙ୍କର ମନାଭୀଷ୍ଟ ସମସ୍ତଙ୍କର ପୂର୍ଣ୍ଣ କରି ସମସ୍ତଙ୍କର ଆଗପଥ କୁସୁମିତ କରନ୍ତୁ। ବୋଲ ସର୍ବେ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି ବୋଲ।
ହଉ ବାବୁ, ଆମର ଗୋଟିଏ ଆଉ ଏଇ ଗୋଟିକ ଅଛି ବୋଧେ, ଶେଷ ସମୟରେ ବୋଧେ ଗୋଟିଏ ଅଛି। ଆଉ ହଉ, ଏ ଗୋଟିକରୁ ଆମେ କଣ କରିବା? ଯାହା କିଛି ଆଜ୍ଞା ହେ ହୀନ ଜ୍ଞାନୀ ମୁନି ମତରେ ଯେତିକି ଯାହା ଜାଣିଛି ଆମେ ପରିବେଷଣ କରିବା। ହଉ, ତେଣୁ ତା ପୂର୍ବରୁ ଟିକିଏ ଆଜ୍ଞା ମଙ୍ଗଳାଚରଣ ସରିଗଲା ପରେ ଆମର ପଞ୍ଚଦେବତାକୁ ଖାଲି ଗୋଟିଏ ପଦରେ ଆଣି ଆମ କାବ୍ୟ ଆଡ଼କୁ ଯିବା, ଆମର ଯାହା ବିଷୟ ଆଡ଼କୁ। ତେଣୁ କହିଲେ କଣି ନାରାୟଣ ରୁଦ୍ରେ ଟିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କରତ ଠାକୁରେ ପଞ୍ଚଦେବ। ପ୍ରଥମେ ବନ୍ଦନା ଗଣନାଥଙ୍କୁ, ଦ୍ୱିତୀୟ ବନ୍ଦନା ନାରାୟଣ। ତୃତୀୟ ବନ୍ଦନା ଶୂଳଧରଙ୍କୁ, ଚତୁର୍ଥେ ବନ୍ଦଇ ମାତା ପାଦକୁ। ଆଜ୍ଞା ପଞ୍ଚମେ ଗୁରୁମାନଙ୍କୁ। ଟିକେ ରହିଯା ପୁଅ, ଏପର୍ଯ୍ୟନ୍ତ ହରିବୋଲ ହୁଳହୁଳି କରତାଳି ହେଇନି। ଏ ମା ମାନେ ମୋର ହୁଳହୁଳି ଦେବ, ଏ ଭ୍ରାତୃ ପିତୃ ମୋର କରତାଳି ଦେବ, ମଙ୍ଗଳ ହେବ ଆମକୁ କି। ନିର୍ମଳ ବାବୁ, ବୋଧେ ଏଠି ମା ମାନଙ୍କର କମି ଅଛି, ମୋ ବାବୁ ମାନଙ୍କର ବୋଧେ ଏତେ ଭକ୍ତି ନାହିଁ ନାଇଁ। ତେଣୁ ଆଉ ଗୋଟେ ସ୍ପିକର ହେଇଥିଲେ ଆଜ୍ଞା ଟିକେ ଭଲ ହେଇଥାନ୍ତା। ଆମେ ପେଣ୍ଡାଲରୁ ଆଜ୍ଞା ଯିବୁନି ଆଜି, ଏଇଠି ଆଜି ଅଛି କହିବା। ଆଉ ତେଣୁ ହଉ, ପବିତ୍ର ଭାରତ କଥା ଯେହେତୁ ହେଇଛି, ନିର୍ମଳ ବାବୁ, ମା ମାନେ ହୁଳହୁଳି ଶବ୍ଦ ଦେଇନାହାନ୍ତି। ଏତେ ପବିତ୍ର ଭାରତ ଭୂମି ମଧ୍ୟରେ ଏଠି ମା ମାନେ ଏତେ ସତୀ ସ୍ୱାଧୀ ହେଇ ମଧ୍ୟ ତାଙ୍କ ମୁଖରେ ହୁଳହୁଳି ଶବ୍ଦର ଉଦ୍ଗାରିତ ହେଇପାରୁନାହିଁ। ଏତେ ମୋର ଗୁରୁ ଗୁରୁଜନ ପଣ୍ଡିତ ବିଜ୍ଞ ଥାଇ ମଧ୍ୟ ତାଙ୍କ ମୁଖରେ ଗୋଟେ ହରିନାମ ବା ଗୋଟେ କରତାଳି ହେଇପାରୁନାହିଁ। ବୋଧେ ସେମାନଙ୍କୁ ପୋଲିଓ ରୋଗ ଆଉ ମା ମାନଙ୍କର ଚିହ୍ନା ବୋଧେ କ୍ୟାନ୍ସର ରୋଗ ଧରିଲାଣି ବା ଖଇନି ଲାଗିଯାଇଛି ବୋଧେ। ବା ଏକାଥରେ ହଉ ହରି ବୋଲ ହୁଳ ହୁଳି ପଡୁଥିବ କମ୍ପିବ ତିନି ପୁରକୁ ମୋ। ଏ ପବିତ୍ର ଭାରତ ଭୂମି ଖଣ୍ଡକୁ ଜମ୍ବୁ ଦ୍ୱୀପ ଘେନ ଭାରତଟାକୁ। ଏ ଭାରତ କାହିଁକି ଆଜ୍ଞା ହେଲା? ଏ ପ୍ରଥମେ ଥିଲା ଏ ଜୟ କାବ୍ୟକୁ ଏ ଭାରତ କହିଲେ।
ଭାନୁମତୀ ରାଣୀ ଦୋଷ। ପଣ୍ଡିତ ହେ ଭାନୁମତୀ ରାଣୀ ଦୋଷ। ତାଙ୍କରି କୋଳରେ କୁମାର ଜନ୍ମିଲା ଦ୍ୱିତୀୟ ନାରୀ ସଖୀ। ଆରେ ବାବୁ, ଯେତେବେଳେ ଗୋଟେ କୂଳରେ, ମା କୂଳରେ ଭଲ ସୁସନ୍ତାନ ଜନ୍ମେ କେତେବେଳେ? ଏବେ ଆମର ଲକ୍ଷଣ ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ତାକୁ ଦବା ଶିକ୍ଷା ଟିକେ ଆପଣମାନେ ଆଜ୍ଞା ଶିଖନ୍ତୁ ଟିକେ। କହିଲେ, ବାମ ପାରୁଷରେ ଜୀବ ପୁରୁଷ, ଦକ୍ଷିଣରେ ଥିବ ନାରୁଷ, ଥିବ ବ୍ରହ୍ମ ପୁରୁଷରେ ଆକାଶ। ଏ ସମୟେ ହେଲେ ବୀର ରସ। ଏ ବାବୁ, ରହିଲା ଟିକେ। ତେଣୁ ଆମର ଯେତେବେଳେ ପୁରୁଷର ଡାହାଣ ପାର୍ଶ୍ୱ ଏବଂ ନାରୀର ଦକ୍ଷିଣ ପାର୍ଶ୍ୱରେ ବ୍ରହ୍ମ ମୁହୂର୍ତ୍ତ ଥିବ, ଶୁକ୍ଳ ଆମର ଥିବ କଣ ନା କୃଷ୍ଣ ପକ୍ଷ ନଈ ଶୁକ୍ଳ ପକ୍ଷ ହେଇଥିବ, ସେ ସମୟରେ ଯଦି ରତି କରିବେ, କେମିତି ରତି କରିବେ? ଏ ରତିକି କରି ପାରୁଷ। ଆଜ୍ଞା, ସେହି ସମୟରେ ଏ ପୁତ୍ର ଜନ୍ମ ମିଳିବ, ଏ ନାହିଁ ଦିଅ କ୍ଲେଶ ଦୋଷ ମୋ ଭାଇ। ଯାହା ହଉ, ତାଙ୍କ ପୁତ୍ରଟି ଜନ୍ମ ହେଲା କିଏ? ଲକ୍ଷ୍ମଣ। ସୁଲକ୍ଷଣରେ ହେବା ଦ୍ୱାରା ଲକ୍ଷ୍ମଣ କୁମାର ହେଲା। ଆଉ କନ୍ୟାକୁ ଏଠୁ ମୋ ଭାଇ ଗାଇବେ, ଏଠୁ କନ୍ୟା କଥା।
ହ୍ୟାଲୋ, ଶୁଣି ଖୁସି ହେବେ, ଗୋଡ଼ିବନ୍ଧ ପ୍ରଫୁଲ୍ଲ ବାବୁ ବିନୟ ସାମଙ୍କ ରୁଲରେ ମୁଗ୍ଧ ହୋଇ 200 ଟଙ୍କା ପୁରସ୍କୃତ କରିଛନ୍ତି। ଧନ୍ୟବାଦ।
ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଉତ୍ତରାଧିକାରୀ ବୃଷ୍ଟି କରନ୍ତୁ। ବୋଲାନନ୍ଦ କୁମାର ହରି
ହରି। ସମ୍ମାନୀୟ ସ୍ପଦ ଅଦ୍ୟ ରଜନୀର ଚତୁଃପାର୍ଶ୍ୱରେ ବସିଥିବା ଜ୍ଞାନୀ ଗୁଣୀ ମହୋଦୟ, ମୋର ବିଦଗ୍ଧ କଦମ୍ବ, ଆମର ପ୍ରଥମ ପର୍ଯ୍ୟାୟର ଗାୟକ ମହୋଦୟ କହିଲେ ପଞ୍ଚଦେବଙ୍କର ଗୋଟିଏ ପଦ ବନ୍ଦନା ପଢିବା। ପ୍ରକୃତରେ ବାସ୍ତବିକତା କଥା ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ ଗୋଟିଏ ଶ୍ଲୋକ ପାଠ କରିଛନ୍ତି। ଏଇଟା ସମସ୍ତେ ଜନ ଆଦୃତ ଏବଂ ସମସ୍ତଙ୍କ ମୁଖରେ ଶୋଭା ପାଏ।
ଆଜ୍ଞା, ଏପର୍ଯ୍ୟନ୍ତ କେହି ଗାୟକ ବା ଏତେ ଆସିଥିବା ଗାୟକ ମାନେ କେହି ବି ପଦେ ଗାଇନାହାନ୍ତି, କିନ୍ତୁ ଏଇଟା ବିଧେୟ ଆମର।
ଅନ୍ୟ କାହାର ଦୋଷ ବାଛିବା ଆମେ ଆସିବା।
ହଉ, ଆମେ ତ ଆମ ନିଜ କଥା ବୁଝିବା ଆଉ।
ବିନବାବୁ, ଈଶ୍ୱର ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ